ସାଙ୍ଗମାନେ, ଯେତେବେଳେ ଘରେ ପୁଅ କିମ୍ବା ଝିଅ ବଡ଼ ହୋଇଯାଆନ୍ତି, ବାପା ମାଆମାନଙ୍କର ପ୍ରଥମ ଏବଂ ବଡ଼ କର୍ତ୍ତବ୍ୟ ହେଉଛି ତାକୁ ଏକ ଭଲ ଘରେ ବିବାହ କରିବେ। ସମସ୍ତଙ୍କର ଆଶା ଥାଏ ଏକ ଭଲ ବନ୍ଧୁ ତାଙ୍କୁ ମିଳିବ। ହେଲେ ଆଜି ଯେଉଁ କାହାଣୀ ଆପଣଙ୍କୁ କହିବାକୁ ଯାଉଛି ବା ଯେଉଁ ଖବର ଆପଣଙ୍କୁ ଦେଖାଇବାକୁ ଯାଉଛି, ହୁଏତ ଆପଣଙ୍କୁ କିଛି ସମୟ ପାଇଁ ଆପଣଙ୍କୁ ଆଶ୍ଚର୍ଯ୍ୟ କରିଦେଇପାରେ। ଆପଣ ଏହାକୁ ମିଛ ଭାବିଥାଇପାରନ୍ତି, କିନ୍ତୁ ଏହା ସମ୍ପୂର୍ଣ୍ଣ ସତ୍ୟ। ହଁ ଦର୍ଶକ ବନ୍ଧୁ, ମା ସଜସଜା ହୋଇ କିଛି ଅନ୍ୟ ମୁରବୀଙ୍କ ସହ ବାହାରିଗଲା ଝିଅ ପାଇଁ ଜ୍ୱାଇଁ ଦେଖିବାକୁ। ଝିଅ ପାଇଁ ଏକ ଭଲ ଜ୍ୱାଇଁ ଦେଖିବାକୁ ମା ବାହାରିଗଲା। ପହଞ୍ଚିଗଲେ କୁଣିଆଙ୍କ ଘରେ। ହେବାକୁ ଥିବା ସମୁଦି ଖୁସି ମନରେ କୁଣିଆଙ୍କୁ ପାଛୋଟି ନେଲେ ଘର ଭିତରକୁ। ଅତିଥିଙ୍କ ସତ୍କାର ମଧ୍ୟରେ ପୁଅ ଦେଖା ମଧ୍ୟ ହୋଇଗଲା। ଏହାରି ମଧ୍ୟରେ ଝିଅର ମାଙ୍କ ନଜର ହଟୁନଥାଏ ନୂଆ ସମୁଦିଙ୍କ ଉପରୁ। ବନ୍ଧୁ ବାନ୍ଧିବାକୁ ଯାଉଥିବା ସମୁଦି ମଧ୍ୟ ସମୁଦୁଣୀଙ୍କୁ ଏକ ଲୟରେ ଅନାଇ ରହିଥାନ୍ତି। ଆଖିରେ ଆଖିରେ ବୋଧେ ହୋଇଗଲା ପ୍ରେମ। ବୋଧେ ନୁହେଁ ଆଜ୍ଞା, ସତରେ ଏ ସମୁଦୁଣୀ ଆଉ ସମୁଦି ପଡ଼ିଗଲେ ପ୍ରେମରେ। ଉଭୟ ପରିବାରର ରାଜିରେ ପୁଅ ଝିଅଙ୍କ ବିବାହ କଥା ଆଗକୁ ବଢ଼ିଲା। ବିବାହ ତାରିଖ ଫିକ୍ସ ମଧ୍ୟ ହେଲା। ଏପଟେ ସମୁଦିଙ୍କ ପ୍ରେମରେ ପୁରା ପାଗଳ ହୋଇଯାଇଥିଲେ ସମୁଦୁଣୀ। ଯେଉଁଠି ଚାହୁଁଥିଲେ ସେଠି କେବଳ ସମୁଦି ହିଁ ଦେଖା ଦେଉଥିଲେ। ଝିଅର ବିବାହ ତାରିଖ ଯେତେ ପାଖେଇ ଆସୁଥିଲା, ମାର ପ୍ରେମିକ ସମୁଦିଙ୍କ ପ୍ରତି ଭଲ ପାଇବା ଆହୁରି ଗଭୀର ହେବାକୁ ଲାଗିଥିଲା, ବଢ଼ି ଚାଲିଥିଲା। ଶେଷରେ ଆଉ ଆଗ ପଛ କିଛି ନ ଭାବି, ଲୋକ ଲଜ୍ଜାକୁ ଖାତିର ନ କରି ଝିଅର ବିବାହ ପୂର୍ବରୁ ମା ସମୁଦି ସହ ହେଲେ ଫେରାର। ଏନେଇ ଝିଅର ପରିବାର ଲୋକେ ପୁଲିସରେ ଏକ ଏଫଆଇଆର୍ ମଧ୍ୟ ଦେଲେ, ଏ ସମ୍ପର୍କରେ ମଧ୍ୟ ଜଣାଇଲେ। ଏ ଘଟଣା ଶୁଣି ପୁଲିସ ମଧ୍ୟ ତାଜୁବ ହେଇଗଲା, ଏହା କିପରି ସମ୍ଭବ? ଫେରାର ହୋଇଥିବା ସମୁଦି ସମୁଦୁଣୀଙ୍କୁ ବୁଝାଇବାକୁ ଚେଷ୍ଟା କଲା ପୋଲିସ, ହେଲେ ବୁଝିବାକୁ ପୁରା ନାରାଜ। କିନ୍ତୁ ସମୁଦିନୀଙ୍କ ଗୋଟିଏ ଜିଦ୍, ମୁଁ ସମୁଦିଙ୍କୁ ବିବାହ କରିବି। ଶେଷରେ ନିଜ ସ୍ୱାମୀ ପାଖରୁ ମୁଁ ରହିବି ନାହିଁ, ମୁଁ ସମୁଦିଙ୍କୁ ବିବାହ କରି ତାଙ୍କ ପାଖରେ, ତାଙ୍କ ଘରେ ରହିବି। ଚାରି ବଢ଼ିଲା ପିଲାଙ୍କ ମାଆର ଏ କି ବୁଦ୍ଧି, ଏ କି ଲୋକହସା କାର୍ଯ୍ୟ ବୋଲି କହୁଛନ୍ତି ଲୋକେ। ତେବେ ଏ ଖବରଟି ପୁରା ଚକିତ କଲା ଭଳି ଖବର। ହୁଏତ ଏ ଖବର ଆପଣଙ୍କୁ ମିଥ୍ୟା ଲାଗୁଥାଇପାରେ, କିନ୍ତୁ ଏ ଖବରଟି ସମ୍ପୂର୍ଣ୍ଣ ସତ। ଏ ଖବର ଆସୁଛି, ଏନେଇ ଏ ଖବର ଆସୁଛି ଉତ୍ତରପ୍ରଦେଶର ଶାହଜାପୁରରେ, ଯାହାକୁ ନେଇ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। ଝିଅ ବିବାହ କରିବାକୁ ଯାଇ ସମୁଦି ପ୍ରେମରେ ପଡ଼ିଗଲେ ସମୁଦୁଣୀ, ଯାହା ବର୍ତ୍ତମାନ ପାଇଁ ଏକ ଆଶ୍ଚର୍ଯ୍ୟଜନକ ବା ସମସ୍ତଙ୍କୁ ତାଜୁବ କରୁଛି। ଯିଏ ଶୁଣୁଛି ସେ ଆଶ୍ଚର୍ଯ୍ୟ ମଧ୍ୟ ହେଉଛି। ଏଭଳି କିଛି ଖବର ପାଇଁ ଆଜି ହିଁ ଆମକୁ ସବସ୍କ୍ରାଇବ୍ କରନ୍ତୁ।